ଆବାସ ଯୋଜନା ଟଙ୍କା ଖାଇଲା କିଏ? ଆଦିବାସୀ ଶ୍ରେଣୀର ଲୋକଙ୍କ ସହିତ ଏହା କି ପ୍ରକାର ଖେଳ? ବ୍ଲକ କର୍ତ୍ତୃପକ୍ଷ କିପରି ଏହାକୁ ପାସ୍ କଲେ? ଜିଆର୍ଏସ୍ କାହା ଛାତକୁ ଦେଖାଇ ବିଲ୍ କଲେ? ଏଥିରେ କିଏ କିଏ ସମ୍ପୃକ୍ତ? ଆଜ୍ଞା ହଁ, ଆମେ କହୁଛୁ ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ଜଳମଣ୍ଡୁଆ ପଞ୍ଚାୟତରେ ଥିବା ଗୁଣପୁର ଗ୍ରାମର ମାଣିକ ମୁଣ୍ଡା କଥା।
ଆରତୀ ସାମଲ ମହିଳା ସମିତିରେ ବିଲ୍ ତ ହେଇଯାଇଛି। ସେ ଘର ନ କରିଲେ ବିଡ଼ିଓ ପାଖକୁ ଯିବି, କମ୍ପ୍ଲେନ୍ କରିବି। ଆଉ ସେ ଆଜିକାଲି ଆଜିକାଲି କରୁଛନ୍ତି, କରୁନାହାନ୍ତି ଘର।
ଯୋଉ ଫଟୋ ଉଠେଇବାକୁ ଆସିଥିଲେ, ଆପଣଙ୍କର ଜିଆରଏସ୍ ଆସିଥିଲେ ଫଟୋ ଉଠେଇବାକୁ?
ଆଜ୍ଞା।
ଫଟୋ ଉଠେଇଛନ୍ତି?
ଉଠେଇଛନ୍ତି।
ଉଠେଇକି
ନେଇଛନ୍ତି ଫଟୋ।
ବିନା ଛାତରେ ବିଲ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ନିରୀହ ଆଦିବାସୀ ପଇସା କିପରି ବିଲ୍ ହେଲା ବୋଲି ଆମେ ପଚାରିଥିଲୁ ଜିଆର୍ଏସ୍କୁ। ଆଉ ସେ କ'ଣ କହୁଛନ୍ତି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ହ୍ୟାଲୋ।
ହଁ ଅରୁଣ ବାବୁ।
ହଁ, କୁହନ୍ତୁ।
ଆଉ ସେ ଆମେ ସେ ଟ୍ରାଞ୍ଜାକ୍ସନଟା କାଢ଼ି ଦେଖୁଥିଲୁ, ବିଲ୍ ହେଇଗଲାଣି, ଦେଢ଼ ମାସ ଖଣ୍ଡେ ହେଲାଣି, ବୁଝିଲେ କି? ହଁ, ଆଉ ଏଇ ହେଲା କଥା, ଗରିବ ଲୋକଟା ଦେଢ଼ ମାସ ହେଲା ବିଲ୍ ହେଲାଣି, କିନ୍ତୁ ଯେହେତୁ ଆପଣ ଛାତ ପଡ଼ିନି, ଆପଣ ଜିଆର୍ଏସ୍ ଅଛନ୍ତି, ବିଡ଼ିଓଙ୍କ ସହିତ ବି ମୁଁ କଥା ହେବି ଏ ବାବଦରେ, କିନ୍ତୁ ଆପଣ କ'ଣ ଏ ବାବଦରେ କହିବେ?
ଛାତ ପଡ଼ିନି।
କ'ଣ ଜାଣିଛନ୍ତି ନା କିଛି ଜାଣିନାହାନ୍ତି?
ନା, ଶୁଣନ୍ତୁ, ତ କାଲି କହୁଥିଲ ତୁମେ ମାଣିକ ମୁଣ୍ଡା, କିନ୍ତୁ ମୁଁ ଜାଣିଛି ତା ପୁରୁଣା ନାଁ ଗୋଟେ କ'ଣ?
ଦରୱାନ।
ଦରୁଆନ।
ହଁ।
ଠିକ, ଦରୁଆନ। ସେ ଯେତେବେଳେ ଇଏ କରିଥିଲେ, କ'ଣ କୁହନି, ଲିଣ୍ଟେଲ ପକେଇଥିଲେ, ମୁଁ ଏଇସା ୟାକୁ କହୁଥିଲି, କାହାକୁ କୁହନ୍ତୁନି, କ'ଣ ତା ନାଁ, ଆମର ଯୋଉ ଅବନୀ କି, ସେ କଥା ଅବନୀ ମତେ ଫୋନ କରିଥିଲା, ମୁଁ ତାକୁ କହୁଥିଲି। ମୁଁ କହିଲି ମୋର ଦିଟା କେସ୍ ଏଇଭଳିଆ ପ୍ରୋବ୍ଲେମର ହେଇଯାଇଥିଲା। ମୁଁ ମାଣିକ ମୁଣ୍ଡା ଯେତେବେଳେ କହିଲ, ମୁଁ ସଡନ କେମିତି ଜାଣିପାରିଲିନି। ମୁଁ କାଲି ରାତିରେ ଆସିକି ଦେଖିଲି। ମୁଁ କହିଲି କ'ଣ କହୁଛନ୍ତି ମାଣିକ ମୁଣ୍ଡା, କିନ୍ତୁ ମୁଁ ଜାଣିଛି ଏ କେସ୍ଟା। ସେ ମୋର ଦିଟା କେସ୍ ଭୁଲରେ ସେ ହେଇଗଲା। ଦିଟା କେସ୍ରୁ ଗୋଟେ ମୁଁ ଛାତ ପକେଇ ଦେଇଛି। ଏକୁ ଏଇ ଲୋକ କହୁଥିଲା ବୋଲିକି ମୁଁ ତାକୁ କହିଥିଲି କ'ଣ ନା, ଲିଣ୍ଟେଲ ବିଲ୍ ଯେତେବେଳେ ହେଲା, ତାଙ୍କର ବହୁତ ଦିନ ପର୍ଯ୍ୟନ୍ତ ଆସିଲାନି। ସେ ଯେତେବେଳେ ବାର ବାର ଫୋନ କଲେ, ମୁଁ ବ୍ଲକକୁ ଫୋନ କଲି, ସିଏ କ'ଣ ମିଷ୍ଟେକଲି ତାର ଗୋଟେ କରିବା ଜାଗାରେ ଦିଟା କରିଦେଲେ। ସେ ଗୋଟେ ତ ଛାଡ଼ିଥିଲେ, ପୁଣି ସେ ଆଉ ଜାଣିପାରିଲାନି।
ନା ନା, ଶୁଣନ୍ତୁ, ମିଷ୍ଟେକରେ ବିଲ୍ ହେଇଯିବାଟା ଠିକ୍ ଅଛି, ଆମେ ସେଇଟା ମନା କରୁନୁ, କିନ୍ତୁ ବିଲ୍ ହେଲା ପରେ ଛାତ କାହିଁ ପଡ଼ିବନି?
ମୋ କଥାଟା ଶୁଣନ୍ତୁ, ସେ କଥାଟା ମୋ କଥା ଶୁଣି ସାରିଲେ ଯାହା କହିବେ, ବୁଝିପାରିଲ? ମୁଁ ତାକୁ ସେଇପାଇଁ ଆରତି ସାମଲ କରୁଥିଲା ବୋଲି ମୁଁ ତାକୁ ବାର ବାର ଇଏ କରୁଛି ଯେ ତୁମେ କରିଦିଅ, କରିଦିଅ ତାଠୁ। ସେ କହିଲେ ରୁହ ଟିକେ, ମୁଁ କଥା ହଉଛି ଇଆଡ଼େ। ସେଠୁ ସେ କ'ଣ କଲା ନା, ଦିଥର ଦି ତିନି ଥର କାଳେ ସେ ଗଣେଶ ମିସ୍ତ୍ରୀ କି ମୋର ସାମ୍ନାରେ ବି ସେ କଥାଟା କରେଇଛି। ଗଣେଶ ମିସ୍ତ୍ରୀ ତାକୁ ଟିକେ କ'ଣ ସମୟ ଦେଲାନି, ନହେଲେ ଏତେବେଳକୁ ହେଇସାରନ୍ତାନି। ତାପରେ ସିଏ କ'ଣ ତାକୁ ଦରୱାନକୁ ଧରି କାଳେ ପଇସା ଉଠେଇ ପାରିନଥିଲା, ଏ ପଛରେ କାଳେ ଉଠେଇଛି। ମୁଁ ତାକୁ ସେଦିନ କହୁଛି, ତାକୁ ବି ଏଇ ଯୋଉ ମତେ କାଲି କହିଲ ନା, ମୁଁ ବୋଧେ ଏଇ 2 ଦିନ ଖଣ୍ଡେ ତଳେ କହିବ, କାହିଁକି ତୁମେ ସେ କେସଟା ରଖୁଛ କଣ? ପୁଣି କେତେବେଳେ
ପଇସା ମୋ କହିବା କଥା, ସେ ପଇସା କାହିଁ ଉଠେଇଲେ? ହଁ, ବିଲ୍ ହେଇଗଲା ଠିକ୍, ତା ଆକାଉଣ୍ଟରେ ରହିଥାନ୍ତା, କାମ ସରିଲା ପରେ ଉଠେଇଥାନ୍ତା।
ପଇସା ନ ଉଠେଇଲେ ପୁଣି ସେ ଛାତଟା କେମିତି ପକେଇବ? ଛାତଟା ପକେଇଦବ ନା ତାକୁ। ମୁଁ ତାକୁ ସେଇ ପାଇଁ କହିନି ତୁମେ ପଇସାଟା ଉଠେଇଦେବି।
ଆଚ୍ଛା, ଏମାନେ କ'ଣ ଆଗେ ପଇସା ଉଠେଇକି ଛାତ ପକେଇବେ, ଏମିତି ଅଛି ନା ସିଷ୍ଟମ?
ନା ନା ନା, ହେଇ ଦେଖ, ମୋ କହିବା କଥା କିଛି ବୁଝିପାରିଲନି ବୋଧେ।
ହଁ, କହୁନ।
ଆରେ ଆମର ଶୁଣ, ପଳେଇ ନ ଆସିଥିଲେ ତ ଆମେ କାହିଁ ତାକୁ ଖୋସାମତ କରିଥାନ୍ତି। ମୁଁ କହିନି ଯଦି ତୁମର ପଳେଇ ଆସିଛି, ତୁମର କାମ କର, ପଇସାଟା ଉଠେଇକି ତା ଛାତଟା ତୁରନ୍ତ ପକେଇଦିଅ।
ପଇସାଟା ପଳେଇ ଆଇଛି କ'ଣ ଆପଣ କରିଛନ୍ତି ନା ସେ ଆପେ ଆପେ ପଳେଇ ଆସିଛି?
ଆରେ ପଇସାଟା ମୁଁ ତୁମକୁ କହିଲିନି, କଥାଟା ବୁଝିପାରିଲନି?
ନା।
ମୋର ଆଉ ଗୋଟେ କେସ୍ ବି ଏଇଭଳିଆ ହେଇଥିଲା। ମୁଁ ଯାଉ ତାଙ୍କ ଘରକୁ ଲାଗିଲି, ତାଙ୍କୁ ଇଏ କରିଦେଲି। ସେ ବା ମୁଁ ଯେତେବେଳେ ବାର ବାର କହିଲି, ସେ କ'ଣ କଲେ ନା, ସେ ତାର ଆଉ ଥରେ କରିଦେଇଛି। ମୁଁ ବି ସେ ଯାଇକି ତାକୁ ବି କ୍ଲାରିଫିକେସନ କରିଛି କୋଉଠି ବ୍ଲକରେ। ମୁଁ ଦେଖ, ଏଇଟା ତ ମୁଁ ଥାର୍ଡ ବିଲ୍, ତୁମକୁ ଫୋର୍ଥ ବିଲ୍ ଦେଇଥିଲି କି? କହିଲେ ନା। ମୁଁ କହିଲି ଏଇଭଳିଆ କରିଦେଲ, ଏଇ ଅସୁବିଧା ହବ ମୋର, ଯଦି ସେ ଛାତ ନ ପକେଇବେ ମତେ ଯିଏ ନାହିଁ ସେ ଧରିବେ, କହିବେ ବୋଧେ ପଇସା ଖାଇକି କରୁଛ କି କ'ଣ କରୁଛ। ସେଠୁ ସେ ଯାହା କଲେ, କହିଲେ ଭାଇ ଟିକେ ଲାଗିକି କରେଇ ଦିଅ। ଆଉ ମୁଁ ଗୋଟେ କରେଇ ଦେଇଛି, ଆଉ ଗୋଟେ ଏଇଟା ରହିଯାଇଥିଲା। ମୁଁ ଜାଣିଛି ଦରୁଆନ ମୁଣ୍ଡା, ତୁମେ ଯେତେବେଳେ ମାଣିକ ମୁଣ୍ଡା କହିଦେଲ, ମୁଁ ସେଠୁ ଧରି ପାରିଲିନି କେସ୍ଟାକୁ। ତାପରେ ଏଇଆ।
ବିଡିଓଙ୍କୁ ପଚାରିବାରୁ ସେ କହୁଛନ୍ତି ତାଙ୍କ ନାଁରେ ଏଫଆଇଆର କରିବାକୁ। ତେବେ ଗରିବ ଲୋକେ ଏବେ ନ୍ୟାୟ ପାଇବେ କିପରି?
ନମସ୍କାର, ମୁଁ ସୁଦେଶ ପରିଡ଼ା। ବହୁ ଚର୍ଚ୍ଚିତ ଖବର ଆମେ କାଲି ଏକ ପ୍ରକାଶ କରିଥିଲୁ, ବିନା ବିଲ୍ରେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହା ଘୋଟାଲା ହେଇଛି ଆଜ୍ଞା, ଯାହା ଆପଣ ବିଶ୍ୱାସ କରିପାରିବେନି ନିଜ ଆଖିରେ ନ ଦେଖିଲେ। ସିଧାସଳଖ ଆମେ ଇଏ କହୁଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିନା ଛାତରେ କିପରି ହେଲା ବିଲ୍? ଏଇ ଛାତ ବିନା ଛାତରେ ବିଲ୍ ହେବାର ସମ୍ପୃକ୍ତ କିଏ ଅଛି? ସମସ୍ତଙ୍କ ମନରେ ଏଠି ପ୍ରଶ୍ନ ଉଠୁଛି। କିନ୍ତୁ ଗରିବ ଲୋକ ଜଣେ ଆଦିବାସୀ ଲୋକଟା ମାଣିକ ମୁଣ୍ଡା, ଯେ ବର୍ତ୍ତମାନ ହା ହତାଶରେ ଅଛି, ଘର ଭାଙ୍ଗି ଯାଇଛି, ୟା ତା ଘରେ ସେ ମୁଣ୍ଡ ଗୁଞ୍ଜୁଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଏହା ଭିତରେ କିଆର କାହାର ହାତ ଅଛି? ପିଓ କାହା ପିଓଙ୍କ ଦସ୍ତଖତରେ, ବିନା ଦସ୍ତଖତରେ କେବେ ବି ବିଲ୍ ପାସ୍ ହୁଏନି, ଆମେ ସମସ୍ତେ ଜାଣିଛନ୍ତି। ଜିଆର୍ଏସ୍ ଏବେ ଫଟୋ ଉଠେଇ ଦେଇସାରିଲା ପରେ, ଜିଓ ଟ୍ୟାଗ୍ରେ କରିସାରିଲା ପରେ ତାପରେ ବିଲ୍ ହୁଏ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜିଆର୍ଏସ୍ କାହା ଛାତର ଫଟୋ ଦେଲେ, ପିଓ କିପରି ସିଗ୍ନେଚର୍ କଲେ? ଯେହେତୁ ଆପଣ ଦେଖିପାରିଲେ ବିନା ଛାତରେ ବିଲ୍ ହେଇଛି, ଗରିବ ଲୋକଟା ହତାଶ ହେଉଛି। ସାଧାରଣ ମନରେ ପ୍ରଶ୍ନ ଉଠୁଛି, ଛାତ ପଇସା ଖାଇଲା କିଏ? କିନ୍ତୁ ଏଇ ଯେଉଁ ମହିଳା ମହାଶକ୍ତି ଅଛନ୍ତି, ଯେଉଁ ମିଶନ ଶକ୍ତି ଅଛି, ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ଏ ଗୋଷ୍ଠୀ ଦାୟିତ୍ୱ ନେଲା ପରେ ଏ କାମ କରିଥିଲା, କିନ୍ତୁ କେଉଁଠି ନା କେଉଁଠି ମିଲି ଭକତରେ ଏମାନେ ପଇସା ଖାଇନାହାନ୍ତି ତ? ଜିଆର୍ଏସ୍, ପିଓ ଏବଂ ମହିଳା ମିଶନ ଶକ୍ତିର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ଇଙ୍ଗିତରେ ଏସବୁ କାର୍ଯ୍ୟ ଚାଲିଛି ଏବଂ ଏହା ପଛରେ ନେତା କେଉଁ ରାଜନେତାର ହାତ ଅଛି, ତାହା ବି ସମସ୍ତ ମନରେ ପ୍ରଶ୍ନ।
ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।